ହାଏ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଘରେ ସୁରକ୍ଷିତ ଥିବ। ମୁଁ ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ ସ୍ୱାଗତ ଜଣାଉଛି। ପିଲେ, ଘରେ ଏବେ ରହି ଆମେ ପାଠ ପଢ଼ିବା। ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ଆମେ ବିଜ୍ଞାନର କୋଶ୍ଚିନ୍ ସଲ୍ଭ କରିବା। କେତେ ଗୁଡ଼ିଏ ତୁମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆଯିବ, ଯାହାର କିଛି ଅପସନ୍ ରହିବ। ତୁମେମାନେ ସେ ଅପସନ୍କୁ ଦେଖି ବିଜ୍ଞାନର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତେବେ ଡେରି ନକରି ଚାଲ ଆରମ୍ଭ କରିବା। ଏଇଭଳି ଭାବରେ ଆହୁରି ଅନେକ ମଜାଦାର ଭିଡ଼ିଓ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଏବଂ ରୋଗର କେତେ ଗୁଡ଼ିଏ ପ୍ରଶ୍ନକୁ ଅଭ୍ୟାସ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ତୁମ ଆଗରେ, ଭିଟାମିନ୍ ଡ୍ୟାସ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଚାରୋଟି ଅପସନ୍ ଦିଆଯାଇଛି, ବି, ଏ, ଡି, ଇ। ଉତ୍ତର ଚିନ୍ତା କର। ଠିକ୍ ଭାବିଛ, ତୁମର ସଠିକ୍ ଉତ୍ତର ହେଉଛି ଏ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡି ଅଭାବରେ ଶିଶୁମାନଙ୍କଠାରେ କେଉଁ ରୋଗ ହୋଇଥାଏ? Option kwashiorkor, marasmus, rickets, beriberi. ତ ଠିକ୍ ଉତ୍ତର ହେଉଛି ତୁମର ରିକେଟ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲୌହ ଅଭାବରେ କେଉଁ ରୋଗ ହୋଇଥାଏ? ବା ଶରୀରରେ ରକ୍ତରେ ଲୌହର ଅଭାବ ହେଲେ ବା ଯେଉଁଟାକୁ ଆମେ କହୁଛନ୍ତି ଆଇରନ୍ର ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଆଇରନ୍ର ଅଭାବ ହେଲେ ରକ୍ତହୀନତା ରୋଗ ଆମକୁ ହୋଇଥାଏ। ଛୋଟ ଛୋଟ ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିଥାନ୍ତି? ଜଳ ମାଧ୍ୟମରେ, ଅଣୁବୀକ୍ଷଣ ଦ୍ୱାରା, ଡିପିଟି ଦ୍ୱାରା ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ନୁହଁ? ଠିକ୍ ଭାବିଛ, ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ପିଲାମାନେ, ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଏଡିସ୍। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟରେ କେଉଁ ଟୀକା ନିଆଯାଏ? ଜନ୍ମ ସମୟରେ ଆମେ କେଉଁ ଟୀକା ନିଅନ୍ତି? ବିସିଜି ନା ପୋଲିଓ 2 ନା ମିଳିମିଳା ନା ଟିଟି? ଆମର ଠିକ୍ ଉତ୍ତର ହେଉଛି ବିସିଜି। ଆଚ୍ଛା, ଏବେ ସ୍ତମ୍ଭ ମିଳନ କରିବା। ସ୍ତମ୍ଭ ମିଳନରେ ଦେଖ ପିଲେ କ'ଣ ଦେଇଛି। କ ସ୍ତମ୍ଭରେ ଦେଇଛି ମୂଷା, ମଶା, ବେରି ବେରି, ପୁଷ୍ଟିସାର, ଶ୍ୱେତସାର। ଖ ସ୍ତମ୍ଭରେ vitamin B, kwashiorkor, marasmus, malaria ଏବଂ ପ୍ଲେଗ୍। ଆମେ ସ୍ତମ୍ଭ ମିଳନ କରିବା। ସ୍ତମ୍ଭ ମିଳନ କଲେ, ଆଚ୍ଛା ପିଲେ, ମୂଷା ଦ୍ୱାରା ହୋଇଥାଏ କେଉଁ ରୋଗ? ପ୍ଲେଗ୍ ରୋଗ। ମଶା ଦ୍ୱାରା ହୋଇଥାଏ, ଠିକ୍ କହିଛ, ମ୍ୟାଲେରିଆ ରୋଗ। ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଭିଟାମିନ୍ ବି ଅଭାବରୁ। ପୁଷ୍ଟିସାର ଅଭାବରୁ କ୍ୱାସିଓରକର ରୋଗ ହୁଏ। ଠିକ୍ ସେଇଭଳି ଭାବରେ ଶ୍ୱେତସାର ଅଭାବରୁ ହୋଇଥାଏ ମାରାସ୍ମସ୍ ରୋଗ। ଠିକ୍ କହିଛ ପିଲାମାନେ। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା ଉଚିତ କି ନୁହେଁ? ଠିକ୍ ନା ଭୁଲ? ଠିକ୍ କହିଛ, ଆମେ ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। ତେଣୁ ଆମେ ଏଠି ଠିକ୍ ଅପସନ୍ ଉପରେ କ୍ଲିକ୍ କରିବା। ଥଣ୍ଡା ଖାଦ୍ୟ ଖାଇବା ଉଚିତ କି? ଉଚିତ ନୁହେଁ। ତେଣୁ ଆମେ ଏଠି ଭୁଲ ଉପରେ କ୍ଲିକ୍ କରିବା। ଆଚ୍ଛା ପିଲେ, ଜନ୍ମର 2 ମାସ ପରେ ପୋଲିଓ ପ୍ରଥମ ଟୀକା ନେବା ଉଚିତ, ଠିକ୍ ନା ଭୁଲ? 10 ନମ୍ବର ପ୍ରଶ୍ନ କୁହ। ଭୁଲ। 11 ନମ୍ବର ପ୍ରଶ୍ନ ଦେଖିବା, ଶିଶୁଟିକୁ ଜନ୍ମର 9ରୁ 12 ମାସ ମଧ୍ୟରେ ମିଳିମିଳା ଟୀକା ଦିଆଯାଏ, ଠିକ୍ ନା ଭୁଲ? ଗୋଟିଏ ଛୋଟ ଶିଶୁକୁ ତା ଜନ୍ମ ହେବାର 9ରୁ 12 ମାସ ମଧ୍ୟରେ ମିଳିମିଳା ଟୀକା ଦିଆଯାଇଥାଏ। ଠିକ୍ ଅଛି ପିଲାମାନେ, ଏଇଟା ଠିକ୍ ହେବ। ସଫେଇ କାର୍ଯ୍ୟ ଗୋଷ୍ଠୀର ସହାୟତାରେ କରିବା ଉଚିତ। ସଫେଇ କାର୍ଯ୍ୟ ଆମେ ଗୋଷ୍ଠୀର ଅର୍ଥାତ୍ ଅନେକ ଲୋକମାନେ ସମସ୍ତେ ମିଶି କରିବା ଉଚିତ। ତେଣୁ ଏଇଟା ଠିକ୍ ହେବ। ଆଚ୍ଛା ପିଲେ, ଏବେ ଦେଖିବା ଅସମ୍ପର୍କିତ ଶବ୍ଦଟିକୁ ବାଛ। ଚାରୋଟି ଶବ୍ଦ ଦିଆଯାଇଛି, ତା ଭିତରୁ ଯେଉଁ ଶବ୍ଦଟି ଅଲଗା, ସେଇଟିକୁ ବାଛିବା। କାଛୁ, କୁଣ୍ଡିଆ, ପ୍ଲେଗ୍ ଏବଂ ବସନ୍ତ, ଏମାନଙ୍କ ମଧ୍ୟରୁ ପ୍ଲେଗ୍ଟି ହେଉଛି ଅଲଗା। କାଛୁ, କୁଣ୍ଡିଆ, ବସନ୍ତ ଏମାନେ ବାୟୁ ଦ୍ୱାରା ବ୍ୟାପିଥାନ୍ତି, କିନ୍ତୁ ପ୍ଲେଗ୍ ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅସମ୍ପର୍କିତ ଶବ୍ଦଟିକୁ ବାଛ। ଯକ୍ଷ୍ମା, କାଶ, ଗଳଗଣ୍ଡ, ଆଖିଧରା। ଏଠି ତୁମର ଠିକ୍ ଉତ୍ତରଟି ହେବ ଗଳଗଣ୍ଡ। ଯକ୍ଷ୍ମା, କାଶ, ଆଖିଧରା ବାୟୁ ଦ୍ୱାରା ବ୍ୟାପିଥାଏ। ଗଳଗଣ୍ଡ ଶରୀରରେ ଆୟୋଡ଼ିନ୍ ଅଭାବରୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅସମ୍ପର୍କିତ ଶବ୍ଦଟିକୁ ବାଛ। ମଶା, ଜିଆ, ଦଶିପୋକ, ଅଙ୍କୁଶ କୃମି। ଏଠି ସହଜ ପ୍ରଶ୍ନଟି, ଏଠି ସହଜରେ ଆମେ ଏଇ ମଶା ହେବ ଅସମ୍ପର୍କିତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅସମ୍ପର୍କିତ ଶବ୍ଦକୁ ଚିହ୍ନଟ କର। ମ୍ୟାଲେରିଆ, ବସନ୍ତ, ବାତଜ୍ୱର, ଡେଙ୍ଗୁ। ମ୍ୟାଲେରିଆ, ବାତଜ୍ୱର ଆଉ ଡେଙ୍ଗୁ ଏମାନେ ପରସ୍ପର ସହ ସମ୍ପର୍କିତ। ସମସ୍ତ ରୋଗ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ, କିନ୍ତୁ ବସନ୍ତ ଏକ ବାୟୁଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅସମ୍ପର୍କିତ ଶବ୍ଦଟିକୁ ଚିହ୍ନଟ କର। ଧନୁଷ୍ଟଙ୍କାର, ପ୍ଲେଗ, ଡେଙ୍ଗୁ, ବାତଜ୍ୱର। ଆଚ୍ଛା, ଧନୁଷ୍ଟଙ୍କାର, ପ୍ଲେଗ, ଡେଙ୍ଗୁ, ବାତଜ୍ୱର। ଆଚ୍ଛା ପିଲେ, ଏଇଠି କ'ଣ ଉତ୍ତର ହେବ? ଏଇ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ନିଜେ କରିବ, ଏଇଟା ତୁମ ପାଇଁ ଟ୍ୟାସ୍କ ରହିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନ୍ମର 2 ମାସ ପରେ କେଉଁ ଟୀକା ନିଆଯାଏ? ଆଚ୍ଛା ପିଲେ, ଜନ୍ମର 2 ମାସ ପରେ କେଉଁ ଟୀକା ନିଆଯାଏ? ପୋଲିଓ ଦ୍ୱିତୀୟ ଟୀକା ନିଆଯାଇଥାଏ। ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ନେଇଥାଏ? ଶିଶୁ 5 ବର୍ଷ ହେଲେ କେଉଁ ଟୀକା ନେଇଥାଏ? ଡିଟି ନା ଟିଟି ନା ବିସିଜି? ଠିକ୍ କଥା କହିଛ ପିଲାମାନେ, ଆମର ଠିକ୍ ଉତ୍ତର ହେଉଛି ଡିଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଜଳ ଦ୍ୱାରା ରୋଗ ବ୍ୟାପେ ନାହିଁ? କେଉଁ ଜଳ ଦ୍ୱାରା ରୋଗ ବ୍ୟାପେ ନାହିଁ? ନଦୀ ଜଳ ଦ୍ୱାରା ନା ପୋଖରୀ ଜଳ ଦ୍ୱାରା ନା ଗଭୀର ନଳକୂପ ଜଳ ଦ୍ୱାରା? ଠିକ୍ କହିଛ ପିଲାମାନେ, ଗଭୀର ନଳକୂପ ଜଳ ଦ୍ୱାରା ରୋଗ ବ୍ୟାପେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା କିପରି ବ୍ୟାପେ? ଜଳ ମାଧ୍ୟମରେ ନା ବାୟୁ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ନା ବାୟୁ ମାଧ୍ୟମରେ ନା ଶରୀରରେ ରହିଥିବା କଟାଦାଗ ମାଧ୍ୟମରେ? ଯକ୍ଷ୍ମା ବ୍ୟାପିଥାଏ ବାୟୁ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ, ହଇଜା ପିଲା କିପରି ବ୍ୟାପେ? ହଇଜା ଜଳ ମାଧ୍ୟମରେ ନା ବାୟୁ ମାଧ୍ୟମରେ ନା କୀଟପତଙ୍ଗ ମାଧ୍ୟମରେ ନା ଶରୀରରେ ରହିଥିବା କଟାଦାଗ ମାଧ୍ୟମରେ? ଠିକ୍ କହିଛ, ଜଳ ଦ୍ୱାରା ହଇଜା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗ କିପରି ବ୍ୟାପେ? ସଂକ୍ରମିତ ସିରିଞ୍ଜ ଦ୍ୱାରା, ବାୟୁ ମାଧ୍ୟମରେ, ଶରୀରରେ ରହିଥିବା କଟାଦାଗ ମାଧ୍ୟମରେ ନା କୀଟପତଙ୍ଗ ମାଧ୍ୟମରେ? ଠିକ୍ ପିଲେ, ଶରୀରରେ ରହିଥିବା କଟାଦାଗ ମାଧ୍ୟମରେ ଧନୁଷ୍ଟଙ୍କାର ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ଏଡ୍ସ କିପରି ବ୍ୟାପେ? ଜଳ ମାଧ୍ୟମରେ ନା ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ନା ବାୟୁ ମାଧ୍ୟମରେ ନା ଶରୀରରେ ରହିଥିବା କଟାଦାଗ ମାଧ୍ୟମରେ? ତୁମର ସଠିକ୍ ଉତ୍ତର ହେଉଛି ସଂକ୍ରମିତ ସିରିଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନ୍ମର 1 ମାସ ପରେ କେଉଁ ଟୀକା ନିଆଯାଏ? ଜନ୍ମର 1 ମାସ ପରେ କେଉଁ ଟୀକା ନିଆଯାଏ? ଜନ୍ମର 1 ମାସ ପରେ ନିଆଯାଏ DPT 1 ଟୀକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ ଶରୀରରେ ମାରାସ୍ମସ୍ ରୋଗ ହୋଇଥାଏ? ମାରାସ୍ମସ୍ ରୋଗ ଶ୍ୱେତସାର ଅଭାବରୁ ହୋଇଥାଏ। 1994 ମସିହାରେ ଗୁଜୁରାଟରେ କେଉଁ ରୋଗରେ ବହୁ ସଂଖ୍ୟକ ଲୋକ ପୀଡ଼ିତ ହୋଇଥିଲେ? ଆଚ୍ଛା ପିଲେ, 1994 ମସିହାରେ ପ୍ଲେଗ୍ ରୋଗ ବ୍ୟାପିଥିଲା। ସେହି ରୋଗରେ ଗୁଜୁରାଟରେ ବହୁ ସଂଖ୍ୟକ ଲୋକମାନେ ଏହି ରୋଗରେ ପୀଡ଼ିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ? କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ଆପଣଙ୍କର ବାତ ଜ୍ୱର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ରିକେଟ୍ ନା ପୋଲିଓ ନା ଗଳଗଣ୍ଡ? ସହଜ ପ୍ରଶ୍ନଟି, ଆପଣଙ୍କର ଅପସନ୍ ଏ ଗଳଗଣ୍ଡ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ଭିଟାମିନ୍ ଡି ଅଭାବରେ ପିଲା କେଉଁ ରୋଗ ହୋଇଥାଏ? ସ୍କର୍ବି ନା ରିକେଟ୍? ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ ରୋଗ। ସ୍କର୍ବି ଆପଣଙ୍କର ଭିଟାମିନ୍ ସି ଅଭାବରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡ୍ୟାସ୍ ଅଭାବରେ ମାରାସ୍ମସ୍ ରୋଗ ହୁଏ। ଅତି ସୁନ୍ଦର ପ୍ରଶ୍ନଟିଏ। ଆପଣଙ୍କର ଶ୍ୱେତସାରର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୃମି କେମିତି ବ୍ୟାପେ? ପ୍ରତ୍ୟକ୍ଷ ସଂସ୍ପର୍ଶରେ ନା ବାୟୁ ସଂସ୍ପର୍ଶରେ? କୃମି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ପାଗଳ କୁକୁର କାମୁଡ଼ିବା ଦ୍ୱାରା ପିଲେ କେଉଁ ରୋଗ ହୁଏ? ଧନୁଷ୍ଟଙ୍କାର ନା ଜଳାନ୍ତକ? ଠିକ୍ କହିଛ, ଜଳାନ୍ତକ ରୋଗ ହୋଇଥାଏ।
ଏବେ ଦେଖିବା ଶେଷ ପ୍ରଶ୍ନଟି, କେଉଁ ରୋଗ ଜୀବାଣୁମୁକ୍ତ ଅଟେ? ଅପରିଷ୍କାର ଶୌଚାଳୟ ନା ପରିଷ୍କାର ଶୌଚାଳୟ? ପରିଷ୍କାର ଶୌଚାଳୟ ଜୀବାଣୁମୁକ୍ତ ଅଟେ। ତେଣୁ ଆମେ ଏଠି 34ଟି ପ୍ରଶ୍ନ ସେମାନଙ୍କର ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ଏଇଭଳି ଭାବରେ ତୁମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକର ଏଇଭଳି ପ୍ରଶ୍ନର ସମାଧାନ ବା ପ୍ରାକ୍ଟିସ୍ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇ ଚ୍ୟାନେଲରେ ଆହୁରି ଅନେକ ଅନେକ ଏଇଭଳି ମଜାଦାର ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ ପିଲାମାନେ।